ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ସକାଳେ ପଳେଇ ଆସିଲି ପୂଜା କରିବା ପାଇଁ। ତ ସାଙ୍ଗମାନେ, ମୋର ପୂଜା ସରିଗଲା ପରେ ଦେଖିଲା ବେଳକୁ ପୁଅ ବସି ଘରେ ତାର ସେ ପାଠ ପଢ଼ୁଛି। ତ ସାଙ୍ଗମାନେ, ବର୍ଷା ହେଇକି ବି ମଣିଷକୁ ଗରମ ଲାଗୁଛି। ତ ମୁଁ ଟିକେ ବସି ପଡ଼ିଲି ଏଠି ପଙ୍ଖାରେ, ଝାଳ ମରିଗଲି। ଯିବା ପଖାଳ ଖାଇବା ପାଇଁ କ'ଣ ଭଜାଭଜି କରିବା। ତ ଆମର ସାର୍ ନେଇ ଆସିଥିଲେ ବାଇଗଣ। ତ ମୁଁ ଟିକେ ଦେଖିକି ମୋତେ ବହୁତ ଲୋଭ ଲାଗିଲା, ସେଥିପାଇଁ ଟିକେ ଭଜା କରୁଛି ଚଟଣି କରିବା ପାଇଁ। ଆଉ ଏଠି ବସେଇ ଦେଇଛି ଆଳୁ ଭଜା। ତ ଚଟଣି କରିବା ପାଇଁ ମୁଁ ଟିକେ ପଳେଇ ଆସିଲି ସାଙ୍ଗମାନେ ଧନିଆ ପତ୍ର ନେବା ପାଇଁ। ଇଏ ହେଲା କଲିକତି ଧନିଆ ପତ୍ର ସାଙ୍ଗମାନେ। ଆଉ ଏଠି ବାବୁ ଆମର ଗାଧେଇକି ତାଙ୍କ କପଡ଼ା ଧୋଉଛନ୍ତି। ଆଉ ମୁଁ ପଳେଇ ଆସିଲି ଏଠି ପଖାଳ ପ୍ରିପାରେସନ୍ କରିବା ପାଇଁ। ତ ପଖାଳ ଦେଖନ୍ତୁ, ଦେଖନ୍ତୁ, ପିଲାଟି କେମିତି ଭାତ ନେଇଯାଉଛି ତା ବାପା ଦେହରୁ। ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ ଏଠି ଭାତ ଖାଇବା ପାଇଁ। ତ ସାଙ୍ଗମାନେ, ଯେଉଁଦିନ ଭୋକ ବହୁତ ହେଉଥାଏ ଖାଇବା ପାଇଁ ଆଉ ଚଟଣି ଟେଷ୍ଟ ଥାଏ ନା, ସେଥିପାଇଁ ପଖାଳ ବି କମ୍ ଥାଏ। ତ ସାଙ୍ଗମାନେ, ଆମେ ଏଠି ବସିଗଲୁ ଖାଇବା ପାଇଁ। ଖାଇ ପିଇ ସାରି ମୁଁ ପଳେଇ ଆସିଲି ବାହାରକୁ। ଆଜି ତ ଖରା ଆମ ସାଙ୍ଗେ ଫ୍ରେଣ୍ଡସିପ୍ କରିନେଇଛି, ସେଥିପାଇଁ ସବୁ କପଡ଼ା ଲତା ମୁଁ ଶୁଖେଇଦେଲି।
ସାଙ୍ଗମାନେ, 3-4 ଦିନ ହେଲାଣି ବର୍ଷା ହେଇକି କପଡ଼ା ଗୁଡ଼ା ଗନ୍ଧ।